ନମସ୍କାର, ଆପଣ ସମସ୍ତଙ୍କୁ BNR cook ବୁକ୍କୁ ସ୍ୱାଗତ। ଆଜିର ରେସିପି ପାସ୍ତା ଫ୍ରୁଟ୍ ସାଲାଡ଼। ଆସନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିନେବା ଏବଂ ତା ପୂର୍ବରୁ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକୁ ଆସନ୍ତୁ ଦେଖିନେବା।
ଆସନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିନେବା ଏବଂ ଏଥିରେ ଏକ କଡ଼େଇ ବସାଇ ନେବା ପାସ୍ତା ବଏଲ୍ କରିବା ପାଇଁ। ପାସ୍ତା ବଏଲ୍ କରିବା ପାଇଁ ଏଠି 2 ବଡ଼ କପ୍ରେ ପାଣି ନେଉଛି ମୁଁ ଏବଂ ସ୍ୱାଦ ପାଇଁ ଟିକେ ଲୁଣ ନେଉଛି। ଏଠି କିଛି ତେଲ ନେଉଛି, ଯେଉଁଟାକି ପାସ୍ତାକୁ ଚିପଚିପା ହେବାକୁ ଦେବ ନାହିଁ ବା ଅଠାଳିଆ କରିବାକୁ ଦେବ ନାହିଁ। ଦେଖନ୍ତୁ, ଏ ପାଣିଟି ବଏଲ୍ ହେବାରେ ଲାଗିଲାଣି। ଏଥିରେ ଗୋଟିଏ ଗୁଜୁରାତି ଏବଂ ଲବଙ୍ଗ ନେଉଛି, ଯେଉଁଟାକି ପାସ୍ତାରେ ଏକ ଫ୍ଲେଭର୍ ଆଣିବ ବା ବାସ୍ନା ଦେବ, କାରଣ ଆମେ ପାସ୍ତାଟାକୁ ବ୍ୟବହାର କରୁଛେ ଫ୍ରୁଟ୍ସ ପାସ୍ତା ସାଲାଡ଼ ପାଇଁ। ଏବେ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ବଏଲ୍ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ବଏଲ୍ ହୋଇଗଲାଣି ଏବଂ ଟିକେ ଚେକ୍ କରିନେବେ ଏହାର ସଫ୍ଟନେସ୍କୁ, କେତେ ସଫ୍ଟ ଅଛି। ଏଟା କମ୍ପ୍ଲିଟଲି 100% ବଏଲ୍ କରିବେନି, 70% ବଏଲ୍ କରି ଏହାକୁ ଗୋଟେ ଛଣାରେ ପ୍ଲେଟ୍କୁ କାଢ଼ି ନେବେ। ଏବେ ଏହାକୁ ଆମେ କମ୍ପ୍ଲିଟ୍ ଭାବେ ଛାଣି ନେବା ଏବଂ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପାସ୍ତା ଠାରୁ ଛୋଟ ସାଇଡ଼୍ରେ କାକୁଡ଼ି ଏବଂ ରଖିଥିବା ଫ୍ରୁଟ୍ସ ଏବଂ ଭେଜିଟେବୁଲ୍ ଗୁଡ଼ିକୁ କାଟି ନେବା। ପ୍ରଥମେ ମୁଁ କାକୁଡ଼ିଟିକୁ କାଟି ନେଉଛି। ସେଇଭଳି ଭାବେ ସମସ୍ତ ଫ୍ରୁଟ୍ସ ଗୁଡ଼ିକୁ କାଟି ନେବେ। ଏଇଭଳି ଭାବେ ସମସ୍ତ ଫ୍ରୁଟ୍ସ ଗୁଡ଼ିକୁ କାଟିକି ଏକ ପ୍ଲେଟ୍କୁ ରଖିନେବା। କାଟି ରଖିଥିବା ଫ୍ରୁଟ୍ସ ଗୁଡ଼ିକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ନେବା ଏବଂ ଏଥିରେ ରଖିଥିବା ପାସ୍ତାକୁ ମଧ୍ୟ ଦେଇନେବା। ମୁଁ ଏଠି ପାଖାପାଖି ପାସ୍ତା ଏବଂ ଫ୍ରୁଟ୍ସ ମିଶି ପାଖାପାଖିର ୱେଟ୍ ରହିବ ଆମର ଏଠି 600 ଗ୍ରାମ ପାଖାପାଖି ରହିବ। ଏଠି 600 ଗ୍ରାମ ଫ୍ରୁଟ୍ସ ଏବଂ ପାସ୍ତାରେ ମୁଁ ବ୍ୟବହାର କରୁଛି 50 ଗ୍ରାମ ମେୟୋନିଜ୍ ଏବଂ ମେୟୋନିଜ୍ଟିକୁ ମଧ୍ୟ ଏଥିରେ ଦେଇନେବା। କାଟି ରଖିଥିବା ପୋଦିନା ପତ୍ରକୁ ଏଥିରେ ଦେଇନେବା ଏବଂ ବ୍ଲାକ୍ ପେପର୍ ବି କିଛି ବ୍ୟବହାର କରିବା ଏଠି, ବା ଗୋଲମରିଚ ଗୁଣ୍ଡ, ଯେଉଁଥିରେ କି ଭଲ ବାସ୍ନା ଆସିଥାଏ ପୋଦିନା ପତ୍ର ଏବଂ ଗୋଲମରିଚ ଗୁଣ୍ଡର। ଏଠି ୟାକୁ ଆସନ୍ତୁ ଏବେ ଭଲସେ ମିଶାଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ଏବେ ଏହା ଏବେ ଭଲସେ ମିକ୍ସ ହୋଇଯାଇଛି। ଏହାକୁ ଏବେ ଆସନ୍ତୁ ଆମେ ଏକ ପ୍ଲେଟ୍କୁ ପ୍ଲେଟିଂ କରିନେବା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଘରେ ମଧ୍ୟ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କ ଚ୍ୟାନେଲ୍ BNR cook ବୁକ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ପାଇବାର ସହିତ ଦେଖିଥିବାରୁ ଧନ୍ୟବାଦ।